ଆଜିର ଏହି ଉତ୍ସବର ଆଜିର ଦିନର ଲକ୍ଷ୍ୟ ରହିଥିଲା ଯୁବ ଏବଂ ମହିଳାମାନଙ୍କୁ ନିଯୁକ୍ତି ପ୍ରଦାନ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ସମବାୟ କ୍ଷେତ୍ରରେ।
ମୁଁ ତ ନିହାତି ଖୁସି ଅଛି, କାରଣ ଜଣେ ମହିଳା ସମବାୟବିତ୍ ହିସାବରେ ମୁଁ ଦୀର୍ଘ 10 ବର୍ଷ ହେଲା ଏଇ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କରେ ସଭାପତିତ୍ୱ କରି ଚାଲିଛି ଏବଂ ଏଇ ସମୟ ଭିତରେ ଯାହା କିଛି ଉନ୍ନତି ଘଟିଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ବିଗତ ଦିନରେ ଆମ ବ୍ୟାଙ୍କରେ ମାତ୍ର 5000 SHG ଥିଲେ। ଯେତେବେଳେ କି ମୁଁ ସଭାପତି ପଦ ଅଳଙ୍କୃତ କରିଥିଲି, ମାତ୍ର 5000 SHG ଗ୍ରୁପକୁ 8 କୋଟି ଟଙ୍କା ଋଣ ମାଧ୍ୟମରେ ଦିଆଯାଇଥିଲା। କିନ୍ତୁ ଆଜିର ଦିନରେ ଦୀର୍ଘ 10 ବର୍ଷ ଭିତରେ ସେହି ସଂଖ୍ୟା ବଢ଼ି 13,000 ଉର୍ଦ୍ଧ୍ୱ SHG ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ବ୍ୟାଙ୍କରୁ ପାଖାପାଖି 60ରୁ 65 କୋଟି ଟଙ୍କା ଋଣ ଆକାରରେ ଗ୍ରହଣ କରିସାରିଛନ୍ତି ଏବଂ ସେମାନେ ସ୍ୱାବଲମ୍ବୀ ଭାବେ ବିଭିନ୍ନ କାରବାରରେ ନିଜକୁ ଲିପ୍ତ କରିଛନ୍ତି। ଆଉ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ବିନା ସୁଧରେ ମହିଳାମାନଙ୍କୁ ଋଣ ଦିଆଯାଉ, ସେହି ହିସାବରେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମଧ୍ୟ ପ୍ରଦାନ କରାଯାଉଛି।
ଦୀର୍ଘ ଦିନ ପରେ 1981ରୁ 2019 ବହୁତ ଲମ୍ବା ଯାତ୍ରା ଏ ସମବାୟ ଆନ୍ଦୋଳନ ଭିତରେ ମୋର ରହିଛି। ବିଭିନ୍ନ ସଂସ୍ଥାରେ ବିଭିନ୍ନ ପଦପଦବୀରେ ବହୁବାର ମୁଁ ଅଧିଷ୍ଠିତ ହେଇସାରିଛି। ଆଜି ମଧ୍ୟ ରହିଛି ସେଭଳି ବହୁତ ସଂସ୍ଥାରେ, ବିଭିନ୍ନ ସଂସ୍ଥାରେ ରହିଛି କାର୍ଯ୍ୟକର୍ତ୍ତା ହିସାବରେ। ମୁଁ ଆଜି ଗର୍ବିତ ଏବଂ ଧନ୍ୟବାଦ ଦେବି ବିଶେଷ ଭାବରେ ମୋର ସାନ ଭାଇ ରାଜୁ ନାୟକ ଏବଂ ତାଙ୍କର ସହଯୋଗୀ ଏବଂ ଉପସଭାପତି ମୋର ଭଉଣୀ ଲାଲୁମଣି ସିଂ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କର ସମବାୟ ଅନୁଷ୍ଠାନର, ସମବାୟ ସଂଘର, ଯେ ଆଜି ଅନ୍ତତଃ ପକ୍ଷେ ଏତେ ବର୍ଷ ପରେ 1981ରୁ 2019 ଭିତରେ ମୋତେ ସେମାନେ ମୁଁ କିଏ, ମୁଁ କ'ଣ, ମୋତେ ଚିହ୍ନିବାକୁ ମୁଁ ନିଜକୁ ମୋତେ ସୁଯୋଗ ଦେଇଛନ୍ତି। ସେମାନେ ଜିଲ୍ଲାର ବିଶିଷ୍ଟ ସମବାୟ ଭିତ୍ତି ହିସାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସେମାନେ ଆଜି ଯେଉଁ ମୋତେ ପୁରସ୍କୃତ କରିଛନ୍ତି ଏବଂ ଆଜି ସମ୍ମାନିତ କରିଛନ୍ତି, ମୁଁ ବହୁତ ବହୁତ ବଧେଇ ଜଣାଉଛି। ଅନ୍ତତଃ ପକ୍ଷେ ମୋତେ ମୋର ଭାଇ ଏବଂ ଏ ଜିଲ୍ଲାର ସମସ୍ତ ସମବାୟବିତ ମୋତେ ଚିହ୍ନି ପାରିଲେ ଏବଂ ମୋର ଗୁଣକୁ ସେମାନେ ଆଜି ବଖାଣି ବସିଲେ, ସେଥିପାଇଁ ବହୁତ ବହୁତ ମୁଁ କୃତଜ୍ଞ, ମୁଁ ଗର୍ବିତ। ଆଜି ଏତେ ବର୍ଷ ପରେ ହଉ, ବିଳମ୍ବରେ ହେଲେ ମଧ୍ୟ ମୋତେ ଏ ଜିଲ୍ଲା ମୋର ପରିଚୟ ସେମାନେ ପ୍ରକୃତ ପରିଚୟ ପ୍ରଦାନ କରିପାରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।